ଦକ୍ଷିଣ ଆଫ୍ରିକାଠାରୁ ପ୍ରଥମ ମ୍ୟାଚ୍ରେ ହାରିଥିଲା ଟିମ୍ ଇଣ୍ଡିଆ। ଏହି ଦୁଇଟିକିଆ ଟେଷ୍ଟର ଶେଷ ତଥା ଅନ୍ତିମ ଟେଷ୍ଟ ଆଜିଠାରୁ ଖେଳାଯିବ। ବର୍ତ୍ତମାନ ସିରିଜ୍ ବଞ୍ଚାଇବାକୁ ହେଲେ ଭାରତକୁ ଯେକୌଣସି ପରିସ୍ଥିତିରେ ଦ୍ୱିତୀୟ ଟେଷ୍ଟ ଜିତିବାକୁ ପଡ଼ିବ। ଏଣୁ ଦକ୍ଷିଣ ଆଫ୍ରିକାଠାରୁ ପ୍ରଥମ ଟେଷ୍ଟର ପରାଜୟର ପ୍ରତିଶୋଧ ନେବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ରୋହିତ୍ ବାହିନୀ। ସେହିପରି ପ୍ରଥମ ଟେଷ୍ଟରେ କେବଳ କେଏଲ୍ ରାହୁଲ ଏବଂ ବିରାଟ କୋହଲି ଭଲ ବ୍ୟାଟିଂ କରିଥିଲେ। ଏଣୁ ଆଜିର ମ୍ୟାଚ୍ରେ ଟିମ୍ ଇଣ୍ଡିଆର ବ୍ୟାଟରମାନଙ୍କୁ ଜବରଦସ୍ତ ପ୍ରଦର୍ଶନ କରିବାକୁ ପଡ଼ିବ। ଭାରତ ପାଇଁ ଆଜି କର ବା ମର ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ଆଜି କେପ୍ଟାଉନରେ ଖେଳାଯିବାକୁ ଥିବା ଦ୍ୱିତୀୟ ଟେଷ୍ଟରେ ଭାରତୀୟ ଦଳ ଜିତିବା ପାଇଁ ଯଥାସମ୍ଭବ ଚେଷ୍ଟା କରିବ। ସେହିପରି ଆଜିର ଟେଷ୍ଟରେ ଅଧିନାୟକ ରୋହିତ ଶର୍ମାଙ୍କ ପାଖରେ ଧୋନିଙ୍କ ରେକର୍ଡ ଭାଙ୍ଗିବାର ସୁଯୋଗ ରହିଛି। ଯଦି ରୋହିତ ଦ୍ୱିତୀୟ ଟେଷ୍ଟରେ ଶତକ ହାସଲ କରିବାରେ ସଫଳ ହୁଅନ୍ତି, ତେବେ ସେ ଦକ୍ଷିଣ ଆଫ୍ରିକାରେ ଖେଳିବା ସମୟରେ ଏକ ଶତକ ସ୍କୋର କରିବାରେ ତୃତୀୟ ଭାରତୀୟ ଅଧିନାୟକ ହେବେ। ପୂର୍ବରୁ ଏଠାରେ ସଚିନ ତେନ୍ଦୁଲକର ଓ ବିରାଟ କୋହଲି ଏଠାରେ ବଡ଼ ସ୍କୋର କରିଛନ୍ତି। ଏଣୁ ଆଜି ରୋହିତଙ୍କୁ ସଚିନ ଓ କୋହଲିଙ୍କ ରେକର୍ଡ ସହ ବରାବରି କରିବାର ସୁଯୋଗ ମିଳିବ। କାରଣ ସଚିନ ଦକ୍ଷିଣ ଆଫ୍ରିକାରେ ଅଧିନାୟକ ଭାବେ 169 ରନ୍ର ବଡ଼ ଇନିଂସ ଖେଳିଥିଲେ। ସେହିପରି ବିରାଟ କୋହଲି ମଧ୍ୟ ଦକ୍ଷିଣ ଆଫ୍ରିକାରେ ଅଧିନାୟକ ଭାବେ 153 ରନ୍ର ଇନିଂସ ଖେଳିଥିଲେ। ଯଦି ଆଜିର ମ୍ୟାଚ୍ରେ ବିରାଟ ବାହିନୀ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରେ, ତେବେ ଅନେକ ରେକର୍ଡ ଭାଙ୍ଗିବାର ସୁଯୋଗ ରହିଛି। Bureau report, Jioba news.